ସମସ୍ତଙ୍କୁ ନମସ୍କାର। ଉପକୂଳବର୍ତ୍ତୀ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା, ଏ ତିନୋଟି ଅଞ୍ଚଳ ମଧ୍ୟରୁ ଦକ୍ଷିଣ ଓଡ଼ିଶାର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ ଏବଂ ଜଟିଳ। କାରଣ ଗଞ୍ଜାମ ଜିଲ୍ଲାକୁ ବାଦ ଦେଲେ ଅନ୍ୟ ସମସ୍ତ ଅଞ୍ଚଳରେ ଅସହାୟ, ଗରିବ, ଅଶିକ୍ଷିତ କିଛି ମାତ୍ରାରେ ଏବଂ ସଚେତନହୀନ ଲୋକ ବସବାସ କରିଥାନ୍ତି। ଯଦି ଓଡ଼ିଶାର ଇତିହାସକୁ ଦେଖାଯାଏ, ତାହେଲେ 70 ଭାଗ ସମସ୍ୟା ଭାରତର ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ହିଁ ଦେଖାଯାଇଛି। ଏଣୁକରି ମୋର ଅନୁରୋଧ ଆପଣମାନଙ୍କୁ ସମସ୍ତଙ୍କୁ ଯେ ଆଗାମୀ ଦିନରେ ଯଦି ଆମ୍ନା ସାମ୍ନାର ଲଢ଼େଇ ହେବ, ଆର ପାରର ଲଢ଼େଇ ହେବ, ସିଏ ହେବ ଦକ୍ଷିଣ ଓଡ଼ିଶା। ଏବଂ ବର୍ତ୍ତମାନ ସମୟରେ ଓଡ଼ିଶାର ଯେଉଁ ଦୁଇଟି ଇସ୍ୟୁ ରହିଛି, ଗୋଟେ କୋଟିଆ ଏବଂ ପୋଲାଭରମ। ମୁଁ ପୋଲାଭରମ ସମ୍ବନ୍ଧରେ କିଛି ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଯଦି ପୋଲାଭରମ ଡ୍ୟାମ୍ ତିଆରି ହୁଏ, ତାହେଲେ ମାଲକାନଗିରି ଜିଲ୍ଲାର ଯେଉଁ ଜାଗାରେ କି ଆଦିମ ଅଧିବାସୀ ବସବାସ କରୁଛନ୍ତି, ସମ୍ପୂର୍ଣ୍ଣ ରୂପେ ଜଳମଗ୍ନ ହେବ। ଏବଂ ଯାହା ଆମେ ଜାଣିବାକୁ ପାଇଛୁ, ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ରାଜନୈତିକ ଅଭିସନ୍ଧି ରଖି ସମ୍ପୂର୍ଣ୍ଣ ଭାବେ ନୀରବ। ବିଜୁ ଜନତା ଦଳ ସମ୍ମାନୀୟ ସଭାପତିଙ୍କ ନେତୃତ୍ୱରେ ଦିଲ୍ଲୀ ଠାରୁ ମାଲକାନଗିରିର ମୋଟୁ ପର୍ଯ୍ୟନ୍ତ ଲଢ଼େଇ ଆରମ୍ଭ କରିଛି ଏବଂ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ତୁଙ୍ଗ ନେତୃବୃନ୍ଦ ୟା ଉପରେ ନେଇ ସମସ୍ତେ ଚିନ୍ତା ପ୍ରକଟ କରି ବିଜୁ ଜନତା ଦଳର ଲଢ଼େଇ ଆରମ୍ଭ କରିଛି। ଆଜି ଓଡ଼ିଶାର ସମସ୍ତ ରାଜ୍ୟର ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଏଠାରେ ଉପସ୍ଥିତ ଅଛନ୍ତି। ମୁଁ ସମସ୍ତଙ୍କୁ ଖାଲି ଏତିକି କହିବାକୁ ଚାହିଁବି, ଆମ ଆଦିବାସୀ ସମାଜର ସ୍ୱାଭିମାନ ଏବଂ ଅଭିମାନ ପାଇଁ ଆସନ୍ତୁ ସମସ୍ତେ ପୋଲାଭରମ ଦାଉରୁ କିପରି ଭାବରେ ମାଲକାନଗିରି ଜିଲ୍ଲାକୁ ଏବଂ ଏ ଓଡ଼ିଶାର ଆଦିମ ଆଦିବାସୀଙ୍କୁ ସୁରକ୍ଷିତ ରଖାଯାଇପାରିବ, ସେଥିପାଇଁ ଏକ ନିର୍ଣ୍ଣାୟକ ଲଢ଼େଇ ଲଢ଼ିବା। ସେଥିପାଇଁ ଏକ ନିର୍ଣ୍ଣାୟକ ଲଢ଼େଇ ହେବାର ଆବଶ୍ୟକତା ଅଛି। ଏବଂ ଏହି ଜନଜାଗରଣ ଅଭିଯାନ, ମୋର ଆପଣମାନଙ୍କୁ ଅନୁରୋଧ ଯେ ଆମ ଅଞ୍ଚଳର ଜନସାଧାରଣ ମୋଷ୍ଟଲି ହେଉଛନ୍ତି, ଅଧିକାଂଶ ହେଉଛନ୍ତି ଆଦିବାସୀ, ସେଡ୍ୟୁଲ୍ କାଷ୍ଟ ଏବଂ ମାଇନରିଟି ଖ୍ରୀଷ୍ଟିଆନ୍ସ। ଏ ତିନୋଟି ବର୍ଗକୁ ସଚେତନ କରିବାର ଆବଶ୍ୟକତା ଅଛି ଏବଂ ତାଙ୍କୁ ଆମ ସହିତ ସାମିଲ କରିବାର ଆବଶ୍ୟକତା ରହିଛି। ଏ ସମସ୍ତଙ୍କୁ ସାଙ୍ଗରେ ନେଇ ଆମେ ଆଗାମୀ ଦିନରେ ପୋଲାଭରମକୁ ସୁରକ୍ଷିତ ରଖି, ପୋଲାଭରମ ପ୍ରୋଜେକ୍ଟ ବିରୁଦ୍ଧରେ ଲଢ଼େଇ କରିବା ଏବଂ ଆଦିବାସୀ ସମାଜକୁ ସୁରକ୍ଷିତ ରଖିବା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।